Hi guys, welcome to back my channel. ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପଏଣ୍ଟ ନମି ଚ୍ୟାନେଲ୍କୁ। ଆଜି ଆପଣମାନଙ୍କ ପାଇଁ ପଖାଳ ସହିତ ଖାଇବା ପାଇଁ ଏକ ଚଟପଟା ରେସିପି ନେଇ ଆସିଛି, ଯାହାକି ଭେଣ୍ଡି ଦ୍ୱାରା ତିଆରି କରିବି। ଭେଣ୍ଡି ଏଠାରେ ସର୍ବପ୍ରଥମେ ଦେଶୀ ଭେଣ୍ଡି କିଛି ନେଇ ଆସିଛି। ସବୁଗୁଡ଼ିକ ସବୁ କଅଁଳିଆ ଅଛି। ସେଗୁଡ଼ିକ ଭଲ ଭାବରେ ଏବେ ଧୋଇ ନେବା। ଧୋଇକି ତାକୁ ଗୋଟେ ପାତ୍ରକୁ ଛାଣିକି ରଖିନେବା। ସବୁଯାକ ମୋର ଗଛ ଭେଣ୍ଡି, ସେଥିପାଇଁ କଅଁଳିଆ କଅଁଳିଆ ବାଛିକି ନେଇଛି ଏ ରେସିପି ପାଇଁ। ଆଉ ସବୁ ଭେଣ୍ଡିକୁ ଭଲ ଭାବରେ ଧୋଇକି ତାକୁ ଗୋଟେ ପ୍ଲେଟ୍ରେ ସାଇଜ୍ କରିକି ରଖିନେବି। ସେଇଭଳି ପ୍ରୋସେସ୍ରେ ଆଉ ଯେତିକି ବି ଭେଣ୍ଡି ଅଛି, ବାକି ଭେଣ୍ଡି, ତାକୁ ମଧ୍ୟ ସେଇଭଳି ଭାବରେ ଧୋଇ ନେବି, ଯେପରିକି ତା'ର ଆଂଶୁ ଗୁଡ଼ିକ ସବୁ ବାହାରିଯିବ। ଏବେ ସବୁ ପ୍ଲେଟ୍ରେ ରଖିସାରିବା ପରେ ଆମେ ରେସିପି ପାଇଁ ଭେଣ୍ଡିକୁ କିପରି ଭାବରେ କାଟିବା ଲମ୍ବା ଲମ୍ବା କରି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ମଧ୍ୟ ସେଇଭଳି ଭାବରେ ଲମ୍ବା ଲମ୍ବା କରି କାଟିଲେ ଦେଖିବାକୁ ଲୁକ୍ ତ ବହୁତ ବଢ଼ିଆ ଲାଗେ, ତା ସହିତ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆପଣ ମଧ୍ୟ ଏଇଭଳି ଭାବରେ କାଟିବେ, ଦେଖିବେ ବହୁତ ବଢ଼ିଆ, କାହିଁକିନା ମସଲା ଗୁଡ଼ିକ ବଢ଼ିଆ ପରଫେକ୍ଟ ଭାବରେ ଭିତରେ ଲାଗିଯିବ, ଆଉ ଯେଉଁଟାକି ଆମର ଖାଇବାକୁ ପାଟିକୁ ସ୍ୱାଦ ଲାଗିବ। ଏଇଭଳି ଭାବରେ ଭେଣ୍ଡିକୁ 4 ପିସ୍ ଲେଖା କରିନେବି, ନହେଲେ 2 ପିସ୍ ଲେଖା କରିନେବି। ଯେଉଁ ଭେଣ୍ଡି ଗୁଡ଼ିକ ସରୁ ସରୁ ଅଛି, ସେଗୁଡ଼ିକ 2 ପିସ୍ କରିବି, ଆଉ ଯେତିକି ସବୁ ଟିକେ ମୋଟା ସାଇଜ୍ର ଅଛି ତାକୁ ଟିକେ 4 ପିସ୍ ଲେଖା କରିନେବି, 4 ନୁଳା। ଏବେ କାଟି ସାରିଲେଣି ସବୁ ଭେଣ୍ଡି। ଏବେ ସବୁ ଭେଣ୍ଡିକି ଗୋଟେ ବାଉଲରେ ରଖିକି ସେଥିରେ ଲୁଣ ହଳଦୀ ପକାଇ ଗୋଳେଇ ନେବି। ଦେଖିପାରୁଥିବେ ଏଠାରେ ମୁଁ କିପରି ଭାବରେ କାଟିଛି। ଏଇଭଳି ଭାବରେ ଟିକେ ଲମ୍ବା ଲମ୍ବା ରଖିବେ। ଗୋଟେ ଭେଣ୍ଡିକୁ 2 ପିସ୍ ଲେଖାଏଁ କରିବେ, 2 ପିସ୍କୁ ପୁଣି ତାକୁ 4 ନୁଳା ଟାଇପ୍ର ଦେବେ, ଯେଉଁଭଳି ଭାବରେ ମସଲା ଆମର ପରଫେକ୍ଟ ଭାବରେ ଲାଗିବ ଆଉ ତା ସହିତ ଭେଣ୍ଡି ସଙ୍ଗେ ସଙ୍ଗେ ମଉଳିଯିବ। ଏବେ ଟେଷ୍ଟ ଅନୁସାରେ ଲୁଣ ପକାଇ ନେଲି, ତା ସହିତ ହଳଦୀ ପାଉଡ଼ର 1 ଚାମଚ ପକାଇ ନେଇ ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ରଖିନେବି। ଆପଣ ଥରେ ଏଇଭଳି ଭାବରେ ଭେଣ୍ଡି ମସଲା କରି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଭେଣ୍ଡି ମସଲା ସିନା ଖାଲି ନାମକୁ, କିନ୍ତୁ ଜମାରୁ ବି କୌଣସି ମସଲା ଆଡ଼୍ ହେବନି, କିନ୍ତୁ ଲାଗିବ ବହୁତ ହି ସ୍ୱାଦିଷ୍ଟ। ପଖାଳ ସହିତ କେତେବେଳେ ଆପଣ ସବୁଯାକ ଖାଇଯିବେ ନିଜେ ବି ଜାଣିପାରିବେନି, ଏତେ ସ୍ୱାଦିଷ୍ଟ। ଆପଣ ଥରେ ମଧ୍ୟ ଘରେ ଏଇଭଳି ପ୍ରୋସେସ୍ରେ କରି ଖାଆନ୍ତୁ, ଦେଖିବେ ସମସ୍ତେ ହାତ ଚାଟିକି ଖାଇବେ। ଭେଣ୍ଡିକୁ ଗୋଳେଇ 5 ମିନିଟ୍ ରଖିସାରିଥିଲି। ଏବେ ଗ୍ୟାସ୍ ଅନ୍ କରି ସେଥିରେ ଫ୍ରାଏ ପ୍ୟାନ୍ ବସାଇଦେବା। ଫ୍ରାଏ ପ୍ୟାନ୍ ଟିକେ ଗରମ ହେଇ ଆସିଲା ପରେ ସେଥିରେ ଆମେ ତେଲ ପକାଇ ନେବା। ଏଠାରେ ମୁଁ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଛି, ଆପଣ ଏଠାରେ ଚାହିଁଲେ ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ତେଲ ଟିକେ ଗରମ ହେଇ ଆସିବା ପରେ ସେଥିରେ ଶୁଖିଲା ଲଙ୍କା 2ଟି, ଫୁଟଣ 1 ଚାମଚ ପକାଇ ନେବା। ପକାଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆପଣ ଯଦି ଚାହିଁବେ ଏଠାରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଫୁଟଣ ଫୁଟିବା ପାଇଁ ଏବେ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ କରିବା। ହାଇ ଫ୍ଲେମ୍ ରଖି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଠାରେ ମୁଁ କଞ୍ଚା ଲଙ୍କା ପକାଇବି। କଞ୍ଚା ଲଙ୍କା ଏଠାରେ ମୁଁ 2ଟି ନେଇଛି। ଆପଣ କଞ୍ଚା ଲଙ୍କା ଯଦି ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି, କମ୍ ଅଧିକ କରିପାରିବେ। ଏବେ ଦେଖିପାରୁଥିବେ ପିଆଜ ଯେଉଁ କାଟିକି ରଖିଥିଲି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇ ତାକୁ ମଧ୍ୟ ଏଇଭଳି ଭାବରେ ଗୋଳେଇବି, ଯେପରିକି ପିଆଜଟା ହାଲକା ଟିକେ ବ୍ରାଉନ୍ କଲର୍ ଆସିବ। ପିଆଜ ବ୍ରାଉନ୍ କଲର୍ ହେବା ଯାଏ ଗ୍ୟାସ୍କୁ ଟିକେ ଲୋ ଫ୍ଲେମ୍ କରିନେବା, କାହିଁକିନା ଫୁଟଣ ଗୁଡ଼ିକ ଅଧିକ ପୋଡ଼ି ହେଇଯିବ। ସେଥିପାଇଁ ଗ୍ୟାସ୍କୁ ଟିକେ ଲୋ ଫ୍ଲେମ୍ କରିକି ଆମେ ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଧୀରେ ଆଞ୍ଚରେ ତାକୁ ଫ୍ରାଏ କରିବା। ଏଇଭଳି ଭାବରେ ଫ୍ରାଏ କରିବା ସମୟରେ ଆମେ ଚାଲନ୍ତୁ ସେପଟେ ଭେଣ୍ଡିକୁ ଟିକେ ଆଉ ଟିକେ ଗୋଳେଇ ନେବା, କାହିଁକିନା ଲୁଣ ହଳଦୀ ଭଲ ଭାବରେ ଆହୁରି ମିଶିଯିବ, ସେଥିପାଇଁ ଟିକେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଏବେ ସେଇ ଭେଣ୍ଡିକୁ ଦେଖନ୍ତୁ ପକାଇ ନେବା ସେଇ ପିଆଜରେ। ପିଆଜ ଟିକେ ହାଲକା ବ୍ରାଉନ୍ କରିବେ, ଅଧିକ ଜମାରୁ ବି ବ୍ରାଉନ୍ କଲର୍ କରିବେନି, ଭେଣ୍ଡି ମସଲା ଭଲ ଲାଗିବନି। ହାଲକା ବ୍ରାଉନ୍ କଲର୍ ହେବା ପରେ ଏବେ ଭେଣ୍ଡିକୁ ପକାଇ ନେଲି। ଭେଣ୍ଡିରେ ଆଉ ସ୍ୱାଦିଷ୍ଟ ଅନୁସାରେ ଲୁଣ କିମ୍ବା ହଳଦୀ କିଛି ପକାଇବାକୁ ପଡ଼ିବନି, କାହିଁକିନା ଅଲରେଡ଼ି ଆମେ ପକାଇକି କିଛି ସମୟ ରଖିସାରିଛନ୍ତି। ଏବେ ଏଇଭଳି ଭାବରେ ଟିକେ ଗୋଳେଇ ନେଇ ତାକୁ ଘୋଡ଼ଣୀ ଦେଇଦେବା, ଯେପରି ଟିକେ ଚପା ଦେଇଦେଲେ ଟିକେ ଧୀରା ଆଞ୍ଚରେ ଭଲ ଭାବରେ ସିଝିବ ଆଉ ତା ସହିତ ଭେଣ୍ଡି ମସଲା ପାଇଁ ପରଫେକ୍ଟ ଭାବରେ ଭେଣ୍ଡି ରେଡ଼ି ହେଇଯିବ। ଏବେ ଦେଖିପାରୁଥିବେ କିଛି ସମୟ ପରେ ଭେଣ୍ଡିର କିପରି ଭାବରେ ହେଇସାରିଲାଣି। ଭେଣ୍ଡି ଟିକେ ହାଲକା ହାଲକା ମଉଳି ଆସିଲାଣି ଆଉ ତା ସହିତ ଭେଣ୍ଡି ବି ବହୁତ ବଢ଼ିଆ ଭାବେ କଲର୍ ମଧ୍ୟ ଆସିଲାଣି। ଆପଣ ଯଦି ଏକ୍ସଟ୍ରା ମ୍ୟାଗି ମସଲା ଫିଙ୍ଗି ଦେଉଛନ୍ତି, ଜମାରୁ ବି ଫିଙ୍ଗନ୍ତୁନି। ସେଇ ମ୍ୟାଗି ମସଲାରେ ବହୁତ ଭେରାଇଟି ପ୍ରକାରର ଟେଷ୍ଟି ଟେଷ୍ଟି ରେସିପି ମଧ୍ୟ ତୟାର ହେଇଯିବ। ସେଥିପାଇଁ ମ୍ୟାଗି ମସଲା ଜମାରୁ ବି ଫିଙ୍ଗନ୍ତୁନି। ଆଜି ମଧ୍ୟ ମ୍ୟାଗି ମସଲା କିଛି ଆଡ଼୍ କରିବି ଏଇ ଭେଣ୍ଡି ଫ୍ରାଏରେ, ସେଥିପାଇଁ ମ୍ୟାଗି ମସଲା ଜମାରୁ ବି ଫିଙ୍ଗନ୍ତୁନି। ଆଉ ମ୍ୟାଗି ମସଲା କେଉଁ ସମୟରେ ଆଡ଼୍ କରିବେ ଆଉ କିପରି ଭାବରେ ତା'ର ସ୍ୱାଦ ପାଇବେ, ସେଥିପାଇଁ ବି ମଧ୍ୟ ଆପଣଙ୍କୁ ପ୍ରୋସେସ୍ ବତାଇଦେବି। ସେଥିପାଇଁ ସ୍କିପ୍ ଜମାରୁ ବି ଭିଡ଼ିଓକୁ କରନ୍ତୁନି, ପୁରାପୁରି ଶେଷ ଯାଏ ଦେଖନ୍ତୁ, ତାହେଲେ ଏଇ ଟେଷ୍ଟି ରେସିପିର ମଜା ଆପଣ ବି ନେଇପାରିବେ। ଏବେ ଏଇଭଳି ଭାବରେ ଧୀରେ ଧୀରେ କରି ତାକୁ ଫ୍ରାଏ କରିନେବା।
ଆପଣ ଦେଖିପାରୁଥିବେ ଭେଣ୍ଡିର କଲର୍ କେତେ ସୁନ୍ଦର ହେଇ ଆସିଲାଣି ଆଉ ଭେଣ୍ଡି ବି ମଧ୍ୟ ହାଲକା ଭାବରେ ଫ୍ରାଏ ହେଇଗଲାଣି, ମଉଳି ଆସିଲାଣି ମଧ୍ୟ। ଆଉ ଏବେ ସେଥିରେ ଆମେ ପକାଇବା ରସୁଣ କିଛି ହାଲକା ଭାବରେ ପେଷ୍ଟ କରିକି, ଯେଉଁଟାକି ଆମର କୁଟିକି ପକାଇବା, ଜମାରୁ ବି ଅଧିକ ପେଷ୍ଟ କରିବେନି। ଏଠାରେ ହାଲକା ଭାବରେ ପେଷ୍ଟ କରିକି ରସୁଣ ପକାଇଦେବା 2-3 ପାଖୁଡ଼ା ଭଳି। ରସୁଣଟା ପକାଇଲେ ଭେଣ୍ଡି ମସଲାର ଫ୍ଲେଭରଟା ଟିକେ ବହୁତ ହି ଚେଞ୍ଜ କରିବ, ସେଥିପାଇଁ ଏଠାରେ ରସୁଣ ଆଡ଼୍ କଲି। ପିଆଜ ଦେଖିପାରୁଥିବେ, ହାଲକା ଭାବରେ ପକାଇଥିଲି ଭେଣ୍ଡି, ଏବେ ଦେଖନ୍ତୁ ଭେଣ୍ଡିରେ ପିଆଜ କେତେ ସୁନ୍ଦର କଲର୍ ହେଇ ଆସିଲାଣି, ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିପାଇଁ ଯେତେବେଳେ ଭେଣ୍ଡି ଆଡ଼୍ କରୁଛନ୍ତି, ପିଆଜକୁ ଜମାରୁ ବି କଡ଼ା କରନ୍ତୁନି କି ଅଧିକ ଫ୍ରାଏ କରନ୍ତୁନି। ସେଥିପାଇଁ ହାଲକା ଫ୍ରାଏ ବେଳେ ଭେଣ୍ଡି ପକାନ୍ତୁ, ଦେଖିବେ ଠିକ୍ ପରଫେକ୍ଟ ଭାବରେ ହେଇଯିବ ଆପଣଙ୍କର ପିଆଜ। ଭେଣ୍ଡିକୁ ଏଇଭଳି ଭାବରେ ଏପଟ ସେପଟ କରିବା। ଭେଣ୍ଡିର କଲର୍ ବହୁତ ବଢ଼ିଆ ହେଇ ଆସିଲାଣି। ଏବେ ସେଥିରେ ମ୍ୟାଗି ମସଲା ପକାଇବା। ମ୍ୟାଗି ମସଲା ଏଠାରେ ମୁଁ ଗୋଟେ ଚାମଚ ଆଡ଼୍ କରିଛି, ଜମାରୁ ବି ଅଧିକ ଆଡ଼୍ କରିବେନି। ଅଧିକ ଆଡ଼୍ କଲେ ମ୍ୟାଗି ମସଲାର ମାନେ ଫ୍ଲେଭରଟା ବହୁତ ହି ଡିଫରେନ୍ସ ଆସିବ ଆପଣଙ୍କର ଭେଣ୍ଡି ମସଲାର। ସେଥିପାଇଁ ଅଧିକ ଜମାରୁ ବି ଆଡ଼୍ କରିବାନି, ଏଠାରେ ଗୋଟେ ଚାମଚ ହିଁ ଆଡ଼୍ କରିବା। ଏବେ ତାକୁ ଆଉ ଟିକେ ଘୋଡ଼ଣୀ ଦେଇଦେବା, ଯେପରି ମ୍ୟାଗି ମସଲାର ସ୍ମେଲ୍ ଯେପରି ବାହାରକୁ ବାହାରି ନଯାଏ। ଘୋଡ଼ଣୀ ଦେଇସାରିବା ପରେ ଧୀରା ଆଞ୍ଚ କରିଦେଲି। ଏବେ କିଛି ସମୟ ପରେ ଘରୋଇ ତିଆରି ଜିରା ପାଉଡ଼ର ପକାଇଦେବା। ଜିରା ପାଉଡ଼ର ପକାଇ ସାରିବା ପରେ ତାକୁ ଏଇଭଳି ଭାବରେ ହାଲକା ହାଲକା କରି ଗୋଳେଇ ନେଲି। ଗୋଳେଇ ସାରିବା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ମସଲା ରେଡ଼ି ହେଇଗଲାଣି। ଭେଣ୍ଡି ମସଲା ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ, ସୁନ୍ଦର ଲାଗୁଛି, ଆପଣ ମଧ୍ୟ ଦେଖିପାରୁଥିବେ। ଭେଣ୍ଡି ମସଲା ସିନା ନା, କିନ୍ତୁ ତା'ର ଭେଣ୍ଡି ମସଲାରେ କୌଣସି ମସଲା ହିଁ ପଡ଼ୁନି, କେବଳ ଏକ୍ସଟ୍ରା ଗୋଟେ ପଡ଼ୁଛି ଆମର ମ୍ୟାଗି ମସଲା, ଯେଉଁଟାକି ଆମର ଫ୍ଲେଭର୍ ଚେଞ୍ଜ ପାଇଁ, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଆସୁଛି। ଆପଣ ମଧ୍ୟ ସେଇଭଳି ଭାବରେ ଭେଣ୍ଡିରେ ମ୍ୟାଗି ମସଲା ପକାଇ କରନ୍ତୁ, ଦେଖିବେ ପଖାଳ ତ କେଉଁ ପଟେ ସରିଯିବ ଆପଣ ନିହାତି ଭାବରେ ଜାଣିପାରିବେନି। ଆଉ ଏଇ ଭେଣ୍ଡି ମସଲାକୁ ଆପଣ ରୁଟି ସହିତ ମଧ୍ୟ ଖାଇପାରିବେ, ଆରାମସେ ଖୁସିରେ ଖାଇପାରିବେ। ତା ସହିତ ପଖାଳ ବି ବହୁତ ହି ମଜା ଲାଗିବ ଏଇ ଭେଣ୍ଡି ମସଲା। ଆଜିର ଏଇ ଭେଣ୍ଡି ମସଲା ରେସିପି ଯଦି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ମୋର ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ମୋତେ ମତାମତ ଜଣାନ୍ତୁ। ପଖାଳ ସହିତ ଭେଣ୍ଡି ମସଲା, ତା ସହିତ ଆଚାର ଆଉ ତା ସହିତ ଶୁଖିଲା ଲଙ୍କା ରେଡ଼ି ହେଇଗଲା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯେପରି ପ୍ରତ୍ୟେକ ଦିନ ଏଭଳି ଟେଷ୍ଟି ରେସିପି ଆପଣ ମଧ୍ୟ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ।